ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା କନ୍ୟା ରାଶି ଅଗଷ୍ଟ ମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନେ ଜାଣନ୍ତି, ଲକଡାଉନ୍ ସଟଡାଉନ୍ ପାଇଁ ପ୍ରାୟତଃ ଆପଣମାନେ ଘରେ ଥିବେ। ଘରେ ବି ରୁହନ୍ତୁ, ବିନା କାରଣରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ। ଯଦି କିଛି କାମ ନାହିଁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆପଣ ସୁରକ୍ଷିତ ରହିଲେ ଆପଣ ଫ୍ୟାମିଲି ମଧ୍ୟ ସୁରକ୍ଷିତ ରହିବ। କନ୍ୟା ରାଶିରେ ଯେମିତି ଦେଖାଯାଉଛି କି ଅଗଷ୍ଟ ମାସରେ ସମସ୍ୟା ଧୀରେ ଧୀରେ ସମାଧାନ ହେବ। ଯେଉଁ ସମସ୍ୟା ଗୁଡ଼ିକ ଚାଲୁଥିଲା, ସେ ସମସ୍ୟା ଗୁଡ଼ିକ ଦେଖିବେ ଏ ମାସ ଟିକେ ଧୀରେ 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 ଦେଖିବେ ସମାଧାନ ହେବ। କର୍ମକ୍ଷେତ୍ରରେ ଆଗେଇବେ। ଯେଉଁ ଲାଇନ୍ରେ ଆପଣ ଥିବେ, ସେ ଲାଇନ୍ରେ ଆପଣ ନିଶ୍ଚିତ ଆଗେଇବେ ଏବଂ ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ। ଦେହ ମଧ୍ୟ ସେମିତି କୌଣସି ସମସ୍ୟା ମଧ୍ୟ ଦେଖାଯାଉ ନାହିଁ, ଦେହ ଭଲ ରହିବ। ତଥାପି ମଧ୍ୟ ଆପଣ ସକାଳ ସମୟରେ କିମ୍ବା ସନ୍ଧ୍ୟା ସମୟରେ ଶାରୀରିକ ବ୍ୟାୟାମ, ଯୋଗ, ପ୍ରାଣାୟାମ ଯାହା ବି କିଛି କରନ୍ତୁ ବଡ଼ିକୁ ଟିକେ ଭଲ ରଖିବା ପାଇଁ, ଯେଉଁଦ୍ୱାରା କି ଦେହ ମଧ୍ୟ ଆପଣଙ୍କର ଭଲ ରହିବ। କିନ୍ତୁ ମନ ଆପଣଙ୍କର ଚଞ୍ଚଳ ହେବ, ମାଇଣ୍ଡ ଟିକେ ଆପଣଙ୍କର ଚଞ୍ଚଳ ହେଇପାରେ, ମାଇଣ୍ଡ ଟିକେ କନଫ୍ୟୁଜ୍ ରହିପାରନ୍ତି। ସେଥିପାଇଁ ସବୁବେଳେ ମନେ ରଖନ୍ତୁ, ଯଦି କିଛି ଡିସିସନ୍ ନେଉଛନ୍ତି ନିଜ ଲାଇଫ୍ ପାଇଁ ହେଉ, ଯେକୌଣସି କାମ ପାଇଁ ହେଉ, ଟିକେ ଭାବିଚିନ୍ତି ଡିସିସନ୍ ନେବେ। କାରଣ ଯେହେତୁ ମନ ଆପଣଙ୍କ ଚଞ୍ଚଳ ରହିବ, ତେଣୁ ଡିସିସନ୍ ନେବାରେ ଆପଣଙ୍କୁ ଟିକେ ଅସୁବିଧା ହେଇପାରେ। ଆୟ ଏ ମାସ ମଧ୍ୟ ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଇନକମ୍ ଯେତିକି ହେବ, ଖର୍ଚ୍ଚ ମଧ୍ୟ ସେତିକି କରିଦେବେ। ତେଣୁ ଖର୍ଚ୍ଚକୁ ମଧ୍ୟ ବି ଆପଣ ନିୟନ୍ତ୍ରଣ କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣ ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ ଏବଂ ଖର୍ଚ୍ଚ ମଧ୍ୟ ଅନ୍ନେସେସରି ହେବ ନାହିଁ। ଚାକିରି ନିଜକୁ ସ୍ଥିତିକୁ ମଧ୍ୟ ସମ୍ଭାଳି ନେବେ। ଚାକିରିରେ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ଯଦି ଚାକିରିରେ ସେମିତି କିଛି ସମସ୍ୟା ଆସୁଥାଏ, ତାହେଲେ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦେବା ସହିତ ବଡ଼ମାନଙ୍କର ପାଦ ଛୁଅନ୍ତୁ ଏବଂ ପ୍ରତ୍ୟେକ ଦିନ ଯଦି ପାରିବେ ହନୁମାନ ମନ୍ଦିର ବା ଶିବ ମନ୍ଦିର ଆପଣ ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। ଚାକିରିରେ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ଦେଖିବେ ଧୀରେ ଧୀରେ ମଧ୍ୟ ଦୂର ହେବ। ବ୍ୟବସାୟ କି ଯଦି କରୁଥିବେ, କିନ୍ତୁ ବ୍ୟବସାୟରେ ଆପଣ ଅବହେଳା କରିବେ, ଯେଉଁଥିପାଇଁ ଆପଣ ଟିକେ ଧନ ଅଭାବ ହେଇପାରେ। ତେଣୁ ବ୍ୟବସାୟ ଲାଇନରେ ଯଦି ଆପଣ ଥାଆନ୍ତି, ତାହେଲେ ଟିକେ ସମୟ ଦେବେ ଏବଂ ବ୍ୟବସାୟକୁ ଠିକ୍ ସମୟରେ ଖୋଲିବେ, ଠିକ୍ ସମୟରେ ମଧ୍ୟ ବନ୍ଦ କରିବେ। ବେପାର ହଉ ବା ନ ହଉ, ଆପଣଙ୍କର ବ୍ୟବସାୟ ଦୋକାନ ଯେଉଁ ଅନୁଷ୍ଠାନ କରିଛନ୍ତି, ତାକୁ ଠିକ୍ ସମୟରେ ଖୋଲନ୍ତୁ, ଠିକ୍ ସମୟରେ ବନ୍ଦ କରନ୍ତୁ। ନିଶ୍ଚିତ ଆପଣ ବ୍ୟବସାୟ ମଧ୍ୟ ଭଲରେ ଚାଲିବ। କିନ୍ତୁ ଯଦି ସମୟ ହିଁ ବେତାଳିଆ କରିବେ ବା ଠିକ୍ ଭାବରେ ଦୋକାନ ଖୋଲିବେନି, ତାହେଲେ ଆପଣଙ୍କର ବ୍ୟବସାୟ ମଧ୍ୟ ଡାଉନଫଲ୍ ହେବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ପଢ଼ାରେ ମଧ୍ୟ କୌଣସି ଅସୁବିଧା ମଧ୍ୟ ଦେଖାଯାଉ ନାହିଁ ଏବଂ ପଢ଼ାରେ ମଧ୍ୟ ଶୁଭ ଫଳ ମିଳିବ। ମାସ ଆରମ୍ଭରୁ ମଧ୍ୟ ଆପଣ ଯେମିତି ବହୁତ ଭିଡ଼ିଓରେ ମଧ୍ୟ ମୁଁ କହିଛି କି ନିଜର ରାଗ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ। କାରଣ ଏ ମାସ ଯେମିତି ଦେଖାଯାଉଛି, ମାସ ଆରମ୍ଭରୁ କାହା ସହିତ ଆପଣ ଝଗଡ଼ା ଲାଗିବେ, କଳି ଝଗଡ଼ା ହେବ, ମାଇଣ୍ଡ ଟିକେ ଡିଷ୍ଟର୍ବାନ୍ସ ରହିବ ଏବଂ ମନ ମଧ୍ୟ ଖରାପ ହେଇପାରେ। ତେଣୁ କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ସବୁବେଳେ ମୁଁ କହିଛି କି ଆପଣମାନେ ସବୁବେଳେ ମାଇଣ୍ଡକୁ କନଷ୍ଟାଣ୍ଟ ରଖନ୍ତୁ। ତା ସହିତ କିଛି ପ୍ରତିଷ୍ଠା ହାନି ମଧ୍ୟ ହେଇପାରେ। ଯେହେତୁ କଳି ଝଗଡ଼ା ହେବ, କାହା ସହିତ ଯୁକ୍ତିତର୍କ ହେବ, ଯେଉଁଥିପାଇଁ ଆପଣଙ୍କର ସମ୍ମାନ ମଧ୍ୟ ହାନି ହେଇପାରେ। ତେଣୁ ଆପଣ ଚେଷ୍ଟା କରିବେ ନିଜ ସମ୍ମାନକୁ ବଞ୍ଚେଇବା ସହିତ ଆପଣ କଳହ ଯୋଗ ବା ଝଗଡ଼ାଝାଟି ମାମଲାରୁ ଟିକେ ଦୂରେଇ ରୁହନ୍ତୁ। କିଛି ଜିନିଷ ମଧ୍ୟ ଆପଣ ହାତରୁ ପଡ଼ି ଭାଙ୍ଗି ଯାଇପାରେ, ନଷ୍ଟ ହୋଇଯାଇପାରେ ବା ନିଜେ ରାଗି ଯାଇ ଭାଙ୍ଗି ଦେଇପାରନ୍ତି। ତେଣୁ ଯାହା ବି କିଛି ଆପଣଙ୍କର ପ୍ରିୟ ଜିନିଷ ଅଛି, ତାକୁ ଠିକ୍ ଭାବରେ ବ୍ୟବହାର କରନ୍ତୁ ବା ନିଜ ରାଗକୁ ମଧ୍ୟ କଣ୍ଟ୍ରୋଲ କରନ୍ତୁ। ତା ସହିତ ଏମିତି କିଛି କାମ କରିବେ ଏ ମାସ, ଦୁଃସାହସ ମଧ୍ୟ କାର୍ଯ୍ୟ କରିବେ। ଯେଉଁ କାର୍ଯ୍ୟକୁ ଲୋକମାନେ ଡରୁଥିବେ, ସେ କାର୍ଯ୍ୟକୁ ଆପଣ କରିବେ। ଦୁଃସାହସ କାର୍ଯ୍ୟରେ ମଧ୍ୟ ସଫଳ ମଧ୍ୟ ହେବେ। ଶତ୍ରୁ ହାନି ମଧ୍ୟ ଦେଖାଯାଉଛି। ଶତ୍ରୁମାନେ ଆପଣଙ୍କୁ ଯେଉଁ ଚେଷ୍ଟା କରୁଥିବେ ଅସୁବିଧାରେ ପକାଇବା ପାଇଁ, ଅସୁବିଧାରେ ମଧ୍ୟ ପକାଇ ପାରିବେ ନାହିଁ। ଶତ୍ରୁମାନେ ମଧ୍ୟ ହାନି ହେବେ ଏବଂ ଶତ୍ରୁମାନେ କୌଣସି କ୍ଷତି ଆପଣ ହେବ ନାହିଁ। କ୍ରୋଧ ଆପଣଙ୍କର ବୃଦ୍ଧି ହେବ। ଯେମିତି ଅଲରେଡ଼ି ବି ଭିଡ଼ିଓ ଆରମ୍ଭରୁ ମଧ୍ୟ କହିଛି କି ଆପଣମାନଙ୍କ ରାଗ, ଯେହେତୁ କନ୍ୟା ରାଶିର ବ୍ୟକ୍ତି ସବୁବେଳେ ତା ଦୁର୍ବଳତା ଥାଏ, ତେଣୁ ରାଗକୁ ଯଦି କଣ୍ଟ୍ରୋଲ କରିନେବେ, ତାହେଲେ ସବୁ କାମ ଆପଣ ଠିକ୍ଠାକ୍ ଚାଲିବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ ସତ, କିନ୍ତୁ ଯଦି ରାଗ ଉପରେ କଣ୍ଟ୍ରୋଲ ନ କରି ରଖିବେ, ତାହେଲେ ସ୍ୱାମୀ ସ୍ତ୍ରୀ ଭିତରେ ଅନବନ ହେବ, ଝଗଡ଼ାଝାଟି ଲାଗିଯିବେ। ସେଥିପ୍ରତି ଟିକେ ଧ୍ୟାନ ଦେବେ। ତା ସହିତ ମଧ୍ୟ ଆପଣଙ୍କ ଯେମିତି ଦେଖାଯାଉଛି କି ମାସ 10 ତାରିଖ ପରେ ଆପଣଙ୍କୁ ଟିକେ ଦେହକୁ ଟିକେ ଜଗିବେ। ଦେହ ପୀଡ଼ା ମଧ୍ୟ ଆପଣଙ୍କର ଦେଖାଯାଉଛି, ଦେହ ଖରାପ ମଧ୍ୟ ହେଇପାରେ, ଯେଉଁଦ୍ୱାରା କି ମଧ୍ୟ ମାନସିକ ଦୁଶ୍ଚିନ୍ତା ବା ମାଇଣ୍ଡ ମଧ୍ୟ ଆପଣଙ୍କର ଭଲ ନ ରହିପାରେ। ତେଣୁ ଯେହେତୁ ଆପଣଙ୍କର ଦେହ ପୀଡ଼ା ସମସ୍ୟା ଅଛି, ତେଣୁ ଖାଇବା ପିଇବାକୁ ଜଗିବା ସହିତ ଥଣ୍ଡା କଫଜ ମଧ୍ୟ ହେଇପାରେ, ତେଣୁ ଦେହକୁ ଟିକେ ଜଗନ୍ତୁ। ତା ସହିତ ଉପବାସ ବା ଯେଉଁ ଆପଣ କରୁଛନ୍ତି, ଯେଉଁ ଭଗବାନଙ୍କ ପାଇଁ ହଉ ବା ଏତେ ମାତ୍ରାରେ ଉପବାସ ମଧ୍ୟ କରନ୍ତୁ ନାହିଁ, ଭକ୍ତି କରନ୍ତୁ ନାହିଁ କିମ୍ବା ଲେଟ୍ରେ ମଧ୍ୟ ଖାଆନ୍ତୁ ନାହିଁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କୁ ଦେହ ସମସ୍ୟା ବା ପେଟଜନିତ ସମସ୍ୟା ମଧ୍ୟ ହେଇପାରେ। ତେଣୁ ଉପବାସ ବ୍ରତ ଯାହା ବି କିଛି କରୁଛନ୍ତି, ସବୁବେଳେ ମନେ ରଖନ୍ତୁ ଶୀଘ୍ର ଟିକେ ଖାଇବା ପାଇଁ ଚେଷ୍ଟା କରିବେ, ନହେଲେ ଦେହ ମଧ୍ୟ ଖରାପ ହେଇପାରେ, ଦୁର୍ବଳତା ମଧ୍ୟ ଆପଣଙ୍କୁ ଲାଗିପାରେ। ତା ସହିତ ମଧ୍ୟ ଏ ମାସ ମଧ୍ୟ ଘାତଚନ୍ଦ୍ର ମଧ୍ୟ ଦେଖାଯାଉଛି। ତେଣୁ ଗାଡ଼ି, ଯାନବାହନ, ସ୍କୁଟି, ସାଇକେଲ ଯାହା ବି ଚଲାଉଥିବେ ସତର୍କତା ହେଇ ଚଲାଇବେ, ଅନ୍ୟମନସ୍କ ହେବେ ନାହିଁ। ଗାଡ଼ିର ସ୍ପିଡ୍ ମଧ୍ୟ ଆପଣ ଚଲାଇବେ ନାହିଁ, ଯେଉଁଦ୍ୱାରା କି ମଧ୍ୟ ଦୁର୍ଘଟଣା ସମସ୍ୟା ଘଟିପାରେ। ତେଣୁ ସତର୍କ ରହିବେ। ଯେହେତୁ ଦୁର୍ଘଟଣା ସମସ୍ୟା ଦେଖାଯାଉଛି, ତେଣୁ ପ୍ରତ୍ୟେକ ମଙ୍ଗଳବାର କିମ୍ବା ପ୍ରତ୍ୟେକ ଶନିବାର ଆପଣ ହନୁମାନ ମନ୍ଦିର ବା ପଞ୍ଚମୁଖୀ ହନୁମାନ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ, ଦୁର୍ଘଟଣା ଜନିତ ସମସ୍ୟା ଟିକେ କମ୍ ହେବ। ତା ସହିତ ଯଦି ପାରିବେ ଗାଡ଼ିରେ ମଧ୍ୟ ଆପଣ ସାମ୍ନାରେ ଆପଣ ଭଗବାନ ହନୁମାନଙ୍କର ସିନ୍ଦୁର ସ୍ୱସ୍ତିକ କାଟନ୍ତୁ ବା ଓଁ କାଟନ୍ତୁ ବା ଖାଲି ସିନ୍ଦୁର ମଧ୍ୟ ବି ଲଗାନ୍ତୁ, ଯେଉଁଟାକି ଦୁର୍ଘଟଣା ସମସ୍ୟା ଟିକେ କମ୍ ହେବ। ତା ସହିତ କୌଣସି ସୂତ୍ର କିଛି ଧନ ମଧ୍ୟ ଆପଣ ମାସ ଶେଷ ଆଡ଼କୁ ଆସିବ, ଯେଉଁଦ୍ୱାରା କି ମଧ୍ୟ ଆପଣ ଟିକେ ମନ ଖୁସି ମଧ୍ୟ ରହିବ। ଲୋକ ସମ୍ପର୍କ ମଧ୍ୟ ଆପଣଙ୍କର ଭଲ ରହିବ। ଏ ମାସ ମଧ୍ୟ ଲୋକ ସମ୍ପର୍କ ବଢ଼ିବ ଏବଂ ଲୋକଙ୍କ ସହିତ ମଧ୍ୟ ବ୍ୟବହାର ଆପଣ ଠିକ୍ ରଖିବା ଦ୍ୱାରା ମଧ୍ୟ ଆପଣଙ୍କର ଭଲ ରହିବ। ତା ସହିତ ମଧ୍ୟ ମାସ ଶେଷ ଆଡ଼କୁ ମଧ୍ୟ ଯେମିତି ଦେଖାଯାଉଛି କି ବ୍ୟୟ ବୃଦ୍ଧି, ଧନ ଖର୍ଚ୍ଚ ମଧ୍ୟ ଆପଣଙ୍କର ଦେଖାଯାଉଛି। ତେଣୁ ଇନକମ୍ ଯେତିକି କରିବେ, ଯେମିତି ଅଲରେଡ଼ି କହିସାରିଛି, ଇନକମ୍ ଯେତିକି କରିବେ ଖର୍ଚ୍ଚ ମଧ୍ୟ କରିଦେବେ। ତେଣୁ ଖର୍ଚ୍ଚାନ୍ତର ମଧ୍ୟ ଯେହେତୁ ପଡ଼ିବେ, ତେଣୁ ନିଜକୁ କଣ୍ଟ୍ରୋଲ ଯଦି କରିବେ ତାହେଲେ ମଧ୍ୟ ଧନ ଅନନେସେସରି ମଧ୍ୟ ଖର୍ଚ୍ଚ ହେବ ନାହିଁ। ତା ସହିତ ମଧ୍ୟ ଏ ମାସ ମଧ୍ୟ ଯେମିତି ଦେଖାଯାଉଛି କଳହ ଯୋଗ, ତ ମାସ ଆରମ୍ଭରୁ ମଧ୍ୟ କଳହ ଯୋଗ ଦେଖାଯାଉଛି, ମାସ ଶେଷ ଆଡ଼କୁ ମଧ୍ୟ ବି ଆପଣଙ୍କର କଳହ ଯୋଗ ଦେଖାଯାଉଛି। ତେଣୁ କଳହ ଯୋଗକୁ ଦୂର କରିବା ପାଇଁ ସବୁବେଳେ ମନେ ରଖନ୍ତୁ, ଆପଣ ନିଜ ଉପରେ କଣ୍ଟ୍ରୋଲ ରଖିବା ସହିତ ଭଗବାନ ସୂର୍ଯ୍ୟଦେବଙ୍କୁ ଯଦି ଆପଣ ଆରାଧନା କରିବେ, ଭକ୍ତି କରିବେ ବା ପୂଜା ଅର୍ଚ୍ଚନା କରିବେ, ତାହେଲେ ମଧ୍ୟ ବି ଆପଣଙ୍କୁ ଟିକେ ରାଗ କଣ୍ଟ୍ରୋଲ ହେବ ଏବଂ ରାଗ ମଧ୍ୟ ଅନନେସେସରି ହେବ ନାହିଁ। ତେଣୁ ଚେଷ୍ଟା କରିବେ ଆପଣ ନିଜ ରାଗକୁ ଯଦି ସବୁବେଳେ କଣ୍ଟ୍ରୋଲ କରିନେବେ, ଆପଣ କାମ ଗୁଡ଼ିକ ଦେଖିବେ ଠିକ୍ଠାକ୍ ରହିବ। ତା ସହିତ ମଧ୍ୟ କିଛି ଜିନିଷ ଭାଙ୍ଗି ଯାଇପାରେ ବା ଆପଣ ରାଗି କରି ଭାଙ୍ଗି ଦେଇପାରନ୍ତି ଆପଣଙ୍କର ପ୍ରିୟ ଜିନିଷ, ତେଣୁ ସେଥିପାଇଁ ଟିକେ ଧ୍ୟାନ ଦେବେ। କିଛି ଏମିତି ଭୁଲ ଭାଲ ମାସ କରିବେ ଯେଉଁଥିପାଇଁ ମନ ମଧ୍ୟ ଆପଣ ଅନୁତାପ କରିବେ ବା ଦୁଃଖ ଅନୁଭବ କରିବେ। ତେଣୁ ସେ ଭାବିଚିନ୍ତି ଯେକୌଣସି କାମ କରିବେ, ହଡ଼ବଡ଼ ହେଇକି ରାଗି ଯାଇକି ଯଦି କାମ କରିବେ, ସେ କାମ ସବୁବେଳେ ବିଘ୍ନ ହେବ, ଖରାପ ହେବ ଏବଂ ପରେ ତାକୁ ଆପଣ ସେତେବେଳେ ଭାବିଲା ବେଳକୁ ଆଉ କିଛି ନଥିବ। ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। କନ୍ୟା ରାଶିର ବ୍ୟକ୍ତିମାନେ ଅଗଷ୍ଟ ମାସର ଯେମିତି ଦେଖାଯାଉଛି 60% ଆପଣଙ୍କର ଭଲ ଯିବ, 40% ଆପଣଙ୍କର ଟିକେ ଖରାପ ଯାଉଛି, ତେଣୁ ସତର୍କ ରହିବେ। ତା ସହିତ ଆପଣଙ୍କର ଘାତ ବାର ମନେ ରଖନ୍ତୁ ଶନିବାର, ତେଣୁ ଶନିବାର ଦିନ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରନ୍ତୁ ନାହିଁ କିମ୍ବା କୌଣସି ଦୂର ସ୍ଥାନ ମଧ୍ୟ ଯାଆନ୍ତୁ ନାହିଁ। ତା ସହିତ ଆପଣମାନଙ୍କ ମନେ ରଖିବେ, ଆପଣ ସବୁବେଳେ ଚେଷ୍ଟା କରିବେ ଶୁଭବାର ଯେହେତୁ ଆପଣଙ୍କର ବୁଧବାର, ରବିବାର, ଏହି ଦିନମାନଙ୍କରେ ଆପଣ ଯାହା କିଛି କରୁଛନ୍ତି କରନ୍ତୁ, ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ ବା ଦୂରସ୍ଥାନ ଯଦି ଯାଉଛନ୍ତି ଶୁଭ ଆପଣଙ୍କୁ ମିଳିବ। ଏବଂ ଆରାଧ୍ୟ ଦେବତା ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ତ ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ସବୁବେଳେ ଭକ୍ତି ପୂଜା ଅର୍ଚ୍ଚନା କରନ୍ତୁ, ବହୁତ କିଛି ବେନିଫିଟ୍ ମିଳିବ। ଏବଂ ଆରାଧ୍ୟ ଦେବୀ ମା ବିମଳା, ତ ମା ବିମଳାଙ୍କର ପୂଜା ଅର୍ଚ୍ଚନା ଭକ୍ତି ଆପଣ ମଧ୍ୟ କରନ୍ତୁ ବା ଫଟୋ ରଖି ମଧ୍ୟ ଆପଣ ଘରେ ମଧ୍ୟ ପୂଜା ଅର୍ଚ୍ଚନା କରିପାରିବେ, ଯେଉଁଟାକି ବେନିଫିଟ୍ ଆପଣଙ୍କୁ ମଧ୍ୟ ମିଳିବ। ତା ସହିତ ଗୋଟେ ଶୁଭ ରତ୍ନ ଷ୍ଟୋନ୍ ଗୋଟେ ମଧ୍ୟ ଧାରଣ କରନ୍ତୁ, ପାନ୍ନା ଆପଣଙ୍କ ୱେଟ୍ ଅନୁସାରେ ଯଦି 50 କିଲୋରୁ ଅଧିକ ଅଛି 7 ରତିରୁ 9 ରତି ପିନ୍ଧନ୍ତୁ, 50 କେଜିରୁ ଯଦି କମ୍ ୱେଟ୍ ଅଛି ତାହେଲେ ଆପଣ 7 ରତିରୁ ତଳକୁ ମଧ୍ୟ ପିନ୍ଧିପାରିବେ। ତେଣୁ ପାନ୍ନା ଗୋଟେ ମଧ୍ୟ ବି ଧାରଣ କରନ୍ତୁ, ଆପଣଙ୍କୁ ମଧ୍ୟ ବହୁତ କିଛି ବେନିଫିଟ୍ ମିଳିବ। ତା ସହିତ ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 5। 5 ନମ୍ବରରେ ଯେକୌଣସି ଜିନିଷ କରିବେ, ଗାଡ଼ି ନମ୍ବର, ମୋବାଇଲ ନମ୍ବର, ଆପଣଙ୍କୁ ମଧ୍ୟ ବହୁତ କିଛି ବେନିଫିଟ୍ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି କମଳା ଓ ସବୁଜ। ଏହି କଲର ଡ୍ରେସ୍, କପଡ଼ା, ଶାଢ଼ୀ, ରୁମାଲ ଯାହା ବି କିଛି ମଧ୍ୟ ବ୍ୟବହାର କରନ୍ତୁ ବା ଆପଣଙ୍କୁ ମଧ୍ୟ ବହୁତ କିଛି ବେନିଫିଟ୍ ମିଳିବ। ତା ସହିତ ଲାଇଫ୍ର ମନେ ରଖନ୍ତୁ, କନ୍ୟା ରାଶିର ବ୍ୟକ୍ତିମାନେ ବହୁତ ଦୟାଳୁ, ଦୟାବାନ ଲୋକ ଏବଂ ସବୁବେଳେ ମନେ ରଖନ୍ତୁ ଏମାନେ ପରୋପକାରୀ ଏବଂ ସର୍ବଦା କାର୍ଯ୍ୟତତ୍ପର। ତେଣୁ ଏମାନଙ୍କର ଗୋଟେ ବେଡ୍ ହ୍ୟାବିଟ୍ ହେଲା ଏମାନେ ସଙ୍ଗେ ସଙ୍ଗେ ରାଗିଯିବେ, ସଙ୍ଗେ ସଙ୍ଗେ ମଧ୍ୟ ଥଣ୍ଡା ହେଇଯିବେ। ତେଣୁ ନିଜ ରାଗ ଉପରେ କଣ୍ଟ୍ରୋଲ ରଖନ୍ତୁ, ଦେଖିବେ ସବୁ କାମ ଆପଣ ଠିକଠାକ ରହିବ। ଭଗବାନଙ୍କ ଶରଣ ହୁଅନ୍ତୁ, ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳଅର୍ଘ ଦିଅନ୍ତୁ, ବାପା ମାଆଙ୍କର ପାଦ ଛୁଇଁ ଆପଣ ଯେକୌଣସି କାର୍ଯ୍ୟ ଯାଆନ୍ତୁ ସଫଳତା ପାଇବେ। ଦୁଃଖୀ ଗରିବଙ୍କର ସେବା ଶୁଶ୍ରୂଷା କରୁଥାନ୍ତୁ, ଧନ ମଧ୍ୟ ଦାନ କରୁଥାନ୍ତୁ, ପରୋପକାର କରୁଥାନ୍ତୁ, ନିଶ୍ଚିତ ଆପଣଙ୍କୁ ମଧ୍ୟ ବେନିଫିଟ୍ ମିଳିବ। ତା ସହିତ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।